ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ଏବେ ଜନସାଧାରଣ ପାକ୍ ସରକାର ଓ ସେନା ବିରୋଧରେ ବଡ଼ ଧରଣର ବିଦ୍ରୋହ ଆରମ୍ଭ କରିଛନ୍ତି। ଅତ୍ୟାବଶ୍ୟକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ହଜାର ହଜାର ଜନତା ଆନ୍ଦୋଳନର ପନ୍ଥା ଅବଲମ୍ବନ କରିଥିବା ବେଳେ 50ରୁ ଅଧିକ ସ୍ଥାନରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଆନ୍ଦୋଳନକାରୀମାନେ ପାକିସ୍ତାନ ବିରୋଧରେ ସ୍ଲୋଗାନ ଦେବା ସହ ତତ୍କାଳ ସ୍ୱାଧୀନତା ପ୍ରଦାନ କରିବାକୁ ଦାବି କରିଛନ୍ତି। କେତେକ ସ୍ଥାନରେ ପୁଲିସ ବାହିନୀ ଆନ୍ଦୋଳନକାରୀଙ୍କୁ ବଳପୂର୍ବକ ହଟାଇବାରୁ ତୀବ୍ର ଉତ୍ତେଜନା ଲାଗି ରହିଛି। ପାକିସ୍ତାନ ସେନା ପିଓକେରୁ ହଟିଯିବାକୁ ଦାବି କରି ଲୋକେ ରାସ୍ତାକୁ ଓହ୍ଲାଇବାରୁ ସେନାର ଚିନ୍ତା ବଢ଼ିଯାଇଛି। ସେନା ପିଓକେରେ ମାନବାଧିକାର ଉଲ୍ଲଂଘନ କରିବା ସହ ନିରୀହ ଲୋକଙ୍କ ଉପରେ ଜୁଲମ ଚଳାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଗିଲଗିଟ୍ ବାଲ୍ଟିସ୍ତାନ ଓ ବାଲୁଚିସ୍ତାନର ପାକିସ୍ତାନ ସରକାର ଏବଂ ସେନା ବିରୋଧରେ ସପ୍ତାହେ ହେଲା ଜୋରଦାର ବିରୋଧ ପ୍ରଦର୍ଶନ ଚାଲିଛି। ପାକ୍ ଅଧିକୃତ କାଶ୍ମୀରର ରାଜଧାନୀ ମୁଜଫରାବାଦରେ ପ୍ରବଳ ବିରୋଧକୁ ନେଇ ପୁଲିସ ଓ ସେନା ମୁତୟନ ବଢ଼ାଇ ଦିଆଯାଇଛି। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ସରକାର ପିଓକେବାସୀଙ୍କ ପ୍ରତି କ୍ରମାଗତ ଅବହେଳା ଓ ଉପେକ୍ଷା ଦେଖାଇ ଚାଲିଛନ୍ତି। ଏହାର ପରିଣାମ ସ୍ୱରୂପ ଲୋକେ ବିଦ୍ରୋହର ରାସ୍ତା ବାଛି ନେଇଛନ୍ତି ବୋଲି କୁହାଯାଉଛି। ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ସେମାନଙ୍କର ଏକମାତ୍ର ଦାବି ସ୍ୱାଧୀନତା ବୋଲି କହିଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ସହାୟତା ଯୋଗାଇବାକୁ ନିବେଦନ କରିଛନ୍ତି। ନିୟନ୍ତ୍ରଣ ରେଖା ଅଞ୍ଚଳରେ ରହୁଥିବା ଲୋକେ ତୁରନ୍ତ ସେମାନଙ୍କୁ ପାକିସ୍ତାନରୁ ସ୍ୱାଧୀନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାର୍ତ୍ତା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ତଥା ଭାରତର ପୂର୍ବତନ ସେନାମୁଖ୍ୟ ଭି.କେ. ସିଂହ ପିଓକେ ଆନ୍ଦୋଳନକୁ ନେଇ କହିଛନ୍ତି, ପିଓକେ ଭାରତରେ ଆପେ ମିଶିବାକୁ ଯାଉଛି ଏବଂ ଏଥିପାଇଁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସୂଚନାଯୋଗ୍ୟ, ପିଓକେରେ ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ଲାଗି ରହିଥିବା ବେଳେ ବେକାରୀ, ଉତ୍କଟ ଦାରିଦ୍ର୍ୟ, ବିଦ୍ୟୁତ୍ ସମସ୍ୟା ଓ ସ୍ୱାସ୍ଥ୍ୟ ସମସ୍ୟାରେ ଲୋକେ ଛଟପଟ ହେଉଛନ୍ତି। ପଞ୍ଜାବ ପ୍ରଦେଶକୁ ପାକ୍ ସରକାର ଗୁରୁତ୍ୱ ଦେଉଥିବା ବେଳେ ଗିଲଗିଟ୍ ବାଲୁଚିସ୍ତାନ ଏବଂ ପିଓକେ ପ୍ରତି ଚରମ ଅବହେଳା ଦେଖାଇ ଚାଲିଛି। ସୂଚନାଯୋଗ୍ୟ, 1947ରୁ ପିଓକେ ଉପରେ ପାକିସ୍ତାନ ବେଆଇନ କବ୍ଜା କରିନେଇଥିବା ବେଳେ ଏହି ଅଞ୍ଚଳବାସୀ ଘୋର ଦୁର୍ଦ୍ଦିନରେ ରହିବାକୁ ବାଧ୍ୟ ହୋଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଅନ୍ତର୍ଜାତୀୟ ହସ୍ତକ୍ଷେପ ଜରୁରୀ ବୋଲି ଅନେକ ବାସିନ୍ଦା ମତ ରଖିଛନ୍ତି।